ରାଜନୀତିରେ ଏଣ୍ଟ୍ରି ମାରିଲେ ବିଶିଷ୍ଟ ଉଦ୍ୟୋଗପତି, ଶିକ୍ଷାବିତ୍ ଏବଂ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ। ନିଜ ମାଟି ବାଲେଶ୍ୱରରେ ବିଜେପିରେ ସାମିଲ ହୋଇଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଚିଦାତ୍ମିକା। ସମୟ ଆସିଛି ନିଜେ ପରିବର୍ତ୍ତନ ହେବା ସହ ଅନ୍ୟକୁ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି।
ମୋଦିଜୀଙ୍କର ଯେଉଁ ଚିନ୍ତାଧାରା, ପରିବର୍ତ୍ତନ ଯେଉଁ ସ୍ୱର, ମାତୃକୁ ଯେଉଁ ସମ୍ମାନ, ସୁଭଦ୍ରା ଯୋଜନା ଓ ଭାଇମାନେ ପ୍ରତାପ ଭାଇ, ଅଶ୍ୱିନ ଭାଇ ଯେଉଁ ସବୁ କଥା କହିଲେ, ଆଉ ଦିନ ଆସିଯାଇଛି ନିଜେ ଜାଗରଣ ହେବା ଆଉ ଲୋକକୁ ଜାଗରଣ କରିବା ବହୁତ ଜରୁରୀ। କାରଣ ଯେପର୍ଯ୍ୟନ୍ତ ନିଜେ ପରିବର୍ତ୍ତନ ନ ହେବା, ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ।
ଜନ୍ମମାଟି ସହ ବାଲେଶ୍ୱର ବୋହୂ ହେଉଛନ୍ତି ଡକ୍ଟର ଚିଦାତ୍ମିକା। ସବୁବେଳେ ସମାଜର ବିକାଶ କଥା ସେ ଚିନ୍ତା କରନ୍ତି। ନାରୀମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ସେ ସ୍ୱର ଉତ୍ତୋଳନ କରନ୍ତି। ଦୀର୍ଘ 25 ବର୍ଷ ଧରି ସେ ସମାଜ ସେବା କରିଆସୁଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଡକ୍ଟର ଚିଦାତ୍ମିକାଙ୍କ ନାଁ ଲେଖାଯାଇଛି। ନାରୀ ପାଇଁ ସବୁବେଳେ ତାଙ୍କ ହୃଦୟ କାନ୍ଦେ। ନାରୀଙ୍କର ବିକାଶରେ ତାଙ୍କ ମୁହଁରେ ହସ ଫୁଟେ। ହଜି ଯାଉଥିବା ନାରୀ ପ୍ରତିଭାକୁ ସେ ଖୋଜି ଆଣି ସମାଜରେ ସ୍ଥାନ ଦିଅନ୍ତି। ଆପଣମାନେ ଆଜି ମୋତେ ଭଲ ପାଇବାର ଡୋରରେ ବାନ୍ଧି ଦେଉଛନ୍ତି। ବାଲିଆପାଳବାସୀଙ୍କ ବିକାଶ ପାଇଁ ଯଥା ସମ୍ଭବ ଚେଷ୍ଟା କରିବି ବୋଲି କହିଛନ୍ତି ଡକ୍ଟର ଚିଦାତ୍ମିକା ଖଟୁଆ।
ମୁଁ ଆଜି ଦେଖିଲି ବାଲିଆପାଳ ଗାଁବାସୀଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ବିଜେପି ପ୍ରତି ଯେଉଁ ଲଗାନ, ଗୋଟେ ଚେଞ୍ଜ କରିବା ପାଇଁ ଯେଉଁ ସ୍ୱର ମୁଁ ଦେଖିବାକୁ ପାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏ ଗାଁର ଉନ୍ନତି ପାଇଁ ମୁଁ ଯାହା କରିପାରିବି, କାରଣ ଏଇଠି ମୋର ଗୋଟେ ଆପଣମାନେ ଗୋଟେ ହୃଦୟରେ ମୋର ଲେଖିଦେଲେ, ଏଇ ଗାଁର ମାଟିରେ ମୁଁ ଆଜି ମୋର ରାଜନୀତି କ୍ୟାରିୟର ଷ୍ଟାର୍ଟ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।